ଗାଁ ନଟିଆ କହୁଥିଲା, ଆଜିଠୁ ତମ ମୋ ମାଇପ।
ଆବେ ସାଙ୍ଗ, ତୋ ଚଉଠି ରାତି କଥା ମୁଁ କେମିତି ଜାଣିବି? ମୁଁ ହଉଛି ଜାପାନୀ ପାଣ୍ଡେ, ମତେ ସବୁ ଚୋର ଡରନ୍ତି ମଣ୍ଡେରୁ ସଣ୍ଡେ।
ହିଷ୍ଟ୍ରିଆ କୋଉଠିକାର।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆବେ ସାଙ୍ଗ, ଏଠି ମନ ଦୁଃଖରେ ବସି କଣ କରୁଛୁ?
ଜଟିଆ, ତୁ ତ ମୋର ଗୋଟେ ଭଲ ସାଙ୍ଗ। ତୁ ତ ଏହା ନିଶ୍ଚୟ ଜାଣିଥିବୁ ଯେ ଗୋଟେ ଯୋଡ଼ିକି ଆମେ ଦି ଜଣ ପିନ୍ଧନ୍ତି। ଆଉ ଏଟା ବି ତୁ ଭଲ ଭାବରେ ଜାଣିଥିବୁ ମୋ ବାହାଘରଟା କେତେ କଷ୍ଟରେ ହେଇଥିଲା। ସେଦିନ ଥିଲା 1999 ମସିହା 2006 ତାରିଖ, ଓ ସରି ସରି ସରି, ସେଦିନ ଥିଲା 1999 ମସିହା ମହାବାତ୍ୟାର ସମୟ। ଚାରିଆଡ଼େ ଖାଲି ପାଣି ହିଁ ପାଣି, ବର୍ଷାକୁ ବର୍ଷା ଆଉ ତା ସାଙ୍ଗକୁ ତୁଆକୁ ତୁଆ ପବନ। ତା ସହିତ ସବାରିବାଲାର ଗୋଡ଼ ଖସିଯିବାରୁ ମୁଁ ତଳକୁ ଗଳି ପଇଲି। ଛାଡ଼, ଯାହା ଯେମିତି ହଉ ବାହାଘରଟା ତ ସରିଗଲା। ଆଉ ଚଉଠି ଘଟଣା ତ ତୁ ବି ଜାଣିଛୁ।
ଆବେ ସାଙ୍ଗ, ତୋ ଚଉଠି ରାତି କଥା ମୁଁ କେମିତି ଜାଣିବି?
ଓହୋ, ତୁ ଖାଲି ଭିତରକୁ ପଳଉଛୁ। ଆଉ ତତେ କିଏ କହିଲା ଚଉଠି ରାତି କଥା? ଚଉଠି ରାତିରେ ଯୋଉ ବର୍ଷା ହେଇଥିଲା ମୁଁ ସେଇ କଥା କହୁଛି।
ଓହୋ, ମୁଁ ଟିକେ ଖରାପ ଭାବି ଦେଇଥିଲି।
ଆଉ ଜାଣିଛୁ, ମୁଁ ଦୀପ ଲିଭିବା ପୂର୍ବରୁ ଆପେ ଆପେ ଦୀପ ଲିଭିଗଲା। ଆଉ ଅନ୍ଧାର ରାତିରେ କ୍ଷୀର ଗ୍ଲାସଟା ବି ପାଇଲିନି। ତାପରେ ତ ତୁ ଜାଣିଥିବୁ କଣ ହେଇଥିବ।
ତାପରେ ମାଡି ବସିକି ଖାଲି ଶହେ ଶହେର ଖେଳ କରିଥିବୁ ଆଉ।
ଆବେ ନା ବେ, ତୁ ଯେମିତି ଭାବୁଛୁ ସେମିତି ନୁହେଁ। ଘଟଣାଟା କଣ ହେଇଛି ସେଦିନ ମୁଁ କହୁଛି ଶୁଣୁ। ଧନ, ହେଇଠି ଜାଣିଛ ନା, ଆମ ଗାଁ ନଟିଆ କହୁଥିଲା ଆଜିଠୁ ତମ ମୋ ମାଇପ।
ଚୁପ୍, ଏମିତି ଅଭଦ୍ର କଥା କୁହନ୍ତି? ଆଜିଠାରୁ ମୁଁ ତୁମ ସ୍ତ୍ରୀ।
ହଁ, ତମେ ଠିକ କହିଛ, ଆଜିଠୁ ତମେ ମୋ ସ୍ତ୍ରୀ। ଆଉ ଆଜି ତମେ କଣ ଖାଇଛ? ମୁନି ନା ମାଛ ଖାଇଛି, ମାଛ। ଆଉ ପଡ଼ିଶା ଘର ଭାଉଜ କହୁଥିଲେ ଆଜି ରାତିଟା ଆମ ପାଇଁ ସ୍ମରଣୀୟ ରାତି।
କଣ ସ୍ମରଣୀୟ? ସ୍ମରଣୀୟ ନା ବିସ୍ମରଣୀୟ? ମୁଁ ସେସବୁ କଥା କିଛି ଜାଣିନି।
ଏଇଠି ଜାଣିଛ ନା ଧନ, ଭାଉଜ କହୁଥିଲେ ଯଦି ଆଜି ଆମେ ମିଶିଯିବା, ମିଶିଗଲେ ଗୋଟେ ପଞ୍ଚାୟତ ଗଢିବା। ଫର ଏକ୍ଜାମ୍ପଲ।
ଶଳା, ଶଳା ଅଭଦ୍ର କୋଉଠିକାର, କଣ ପାଇଁ ମୋ କାନ୍ଧରେ ହାତ ପକଉଛୁ? ହିଷ୍ଟ୍ରିଆ କୋଉଠିକାର।
ଓହୋ, ମୁଁ ବା ତମ ସ୍ୱାମୀ, ମୁଁ ଯଦି ତମ କାନ୍ଧରେ ହାତ ନ ପକେଇବି ଆଉ କିଏ ପକେଇବ?
ଖବରଦାର, ମତେ ଟଚ୍ କରିବନି। ବାପା କହିଛନ୍ତି ମୁଁ ହେବି ସତୀ। Don't touch me, ମାଇ କାନ୍ଧ।
ଧନ, ତମେ କଣ ସତରେ ସତୀ ହବ? ନା, ମତେ ଲାଗୁନି। I କାଣ୍ଟ ବିଶ୍ୱାସ।
ଚୁପଚାପ ଯାଇ ତଳେ ଶୁଅ। ଏଇ ଧର।
ଆବେ ସାଙ୍ଗ, ଏଇ ଗୋଟେ କଥା, କିଛି ଦିନ ଗଲା ପରେ ଆପେ ଆପେ ଆସିକି ତୋ ଉପରେ ଶୋଇ ପଡିଥିବ ଆଉ।
ମୋ ଉପରେ ଶୋଇଥିବ ନା ଆଣ୍ଠେଇ ପଡିଥିବ ଆଉ। ନା ବେ ସାଙ୍ଗ, ସେ ଶାଳୀ ଫ୍ରଡ ମାଇକିନା ଆମ ଘରେ ପା କଳାକନା ବୁଲେଇକି ଫେରାର ହେଇଗଲା।
ଆବେ ସାଙ୍ଗ, ଫେରାର ହେଇଗଲା ମାନେ?
ଓହୋ, ସେଦିନର ଘଟଣାଟା କହୁଛି, ଟିକେ ଶୁଣୁ ଖାଲି, ନହେଲେ ତୁ ବୁଝିପାରିବୁନି।
ଆବେ ଦେଖ ରେ ଦେଖ, ମାଇପ ବୁଲା ଯାଉଛି।
ଆବେ ସାଙ୍ଗ, ଗୋଟେ କଥା ଜାଣିଛୁ? ରାତି 5ଟା ଯେତେବେଳେ ତା ସ୍ତ୍ରୀ ଗାଧୋଇବାକୁ ଯାଉଛି, ସେ ତା ପାଖରେ ଛିଡା ହଉଛି।
ଖାଲି କଣ ସେତିକି କଥା? ରାତି 9ଟାରେ ତା ସ୍ତ୍ରୀ ଯେତେବେଳେ ରୋଷେଇ କରୁଛି, ଇଏ ବି ତା ପାଖରେ ପରିବା କାଟୁଛି।
ତୁ କଣ କହୁଛୁ ସେ କଥା? ସନ୍ଧ୍ୟା ବେଳେ ଯେତେବେଳେ ତା ସ୍ତ୍ରୀ ଟିଭି ଦେଖୁଛି, ସେ ତା ପଛ ପଟରେ ବସୁଛି। ଖାଲି କଣ ସେତିକି, ଏମିତିକି ସେ ଝାଡା ଗଲା ବେଳେ ବି ତା ପଛେ ପଛେ ଯାଉଛି।
ଶଳାଟା ପୁରା ମାଇପ ବୁଲା। ଦେଖ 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 ଦେଖ।
ଏ ମାଇପ ବୁଲା, ଏ ମାଇପ ବୁଲା।
ହଂସିନୀ, ମୋ ମନ ହଂସିନୀ, ତୋଫା ତୋଫା ଚାନ୍ଦିନୀ, ଖପା ଖପା।
The next day.
ମୁଁ କହିଲି ମାନେ ପିନ୍ଧିବିନି ମାନେ ମୁଁ କହିଲି ପିନ୍ଧିବିନି।
ମୁଁ କହିଲି ପିନ୍ଧିବୁ ମାନେ ଓହୋ, କହୁଛି ପିନ୍ଧିଯା ବୋଲି। ଆରେ ବାବା, ଆଜି ପରା ସାବିତ୍ରୀ ବ୍ରତ। ତୁ ଯଦି ନୂଆ ଧୋତି ନ ପିନ୍ଧିବୁ, ତାହେଲେ ତୋ ସ୍ତ୍ରୀ ତତେ କେମିତି ପୂଜା କରିବ?
ନା, ମୁଁ କହିଲି ମାନେ ପିନ୍ଧିବିନି, ପିନ୍ଧିବିନି, ପିନ୍ଧିବିନି।
ଓହୋ, ଯେତେବେଳେ ଦେଖିବୁ ଏ ବାପ ପୁଅଙ୍କର ଖାଲି ଝଗଡ଼ା। କଣ ହେଇଛି ଆ?
ରାଧା, ଦେଖନି, ବାପା କହୁଛନ୍ତି ମତେ ଧୋତି ପିନ୍ଧିବା ନାହିଁ। ମୁଁ କହୁଛି ପିନ୍ଧିବିନି, ସେ କହୁଛନ୍ତି ପିନ୍ଧି।
କଣ ହେଲା? ଧୋତି ପିନ୍ଧିବନି? ଘରେ ତ ଆଉ ନୂଆ ଡ୍ରେସ ନାହିଁ, ତାହେଲେ ତୁମେ ଶାଢୀ ପିନ୍ଧିବ?
ହଁ ଲୋ, ମୁଁ ଶାଢୀ ପିନ୍ଧିବି।
ହଉ ଆସ।
ଆବେ ନେଉଳି, ତୋ ଭାଉଜ ତୋ ଭାଇକି କି କମ୍ପାନୀର ଗଦ ଶୁଙ୍ଘେଇଛି କିବେ?
ବାପା, ବୋଧେ ଡାବର କମ୍ପାନୀର।
ଚାଲ କଲା ବେଳକୁ ଦୌଡୁଛି, ବସ୍ କଲା ବେଳକୁ ଆଣ୍ଠଉଛି, ଧର କଲା ବେଳକୁ ମାଟି ବସୁଛି।
A few moments later.
ଆରେ ମା, ଆରେ ବାବା, ଯା ଶୋଇବ ଯା, ଆଉ କେତେ ଘଷି ଦବ? ହଉ ଯା ଶୋଇବ ଯା।
ଓହୋ ବାପା, ଆପଣ ଶୋଇଲେ, ଆମେ ଆମ କାମ କରୁଛୁ।
ଆରେ ମା, ଏ ଘର ଦ୍ୱାର, ଏ ଧନ ସମ୍ପତ୍ତି ସବୁ ତତେ ଲାଗିଲା ରେ। ଆରେ ମୁଁ ତ ବୁଢା ଲୋକଟା, ଆଉ କେତେ ଦିନ ବଞ୍ଚିବି?
ଓହୋ ବାପା, ଏ ଅଶୁଭ କଥା ଗୁଡାକ କାହିଁ ତୁମ ତୁଣ୍ଡରୁ ଝରୁଛି କୁହନି? ତୁମର କଣ ଯିବାର ସମୟ ହେଲାନି ନା? ତୁମ ଆଣ୍ଠୁ ଗଣ୍ଠି ତ କିଛି ଧରି ନାହିଁ, ତୁମେ ଠିକ ସେ ବି ଚଲାବୁଲା କରିପାରୁଛ। ତା ଛଡା ତୁମେ ମରିଗଲେ ଆମ ଲାଟ୍ରିନ୍ କିଏ ସଫା କରିବ?
ଆଲୋ ମା, ଏଇ ନେ ରଖ ଘରର ଚାବି। ଏବେଠୁ ତୁ ଏ ଘରର ମାଲିକାଣୀ, ବୁଝିଲୁ ନା? ଘରର ଦାୟିତ୍ୱ ସବୁ ନବୁ, ହେଲା? ହଉ ଲୋ ମା, ଯା ଶୋଇ ପଡିବୁ ଯା, ବହୁତ ରାତି ହେଲାଣି, ମୁଁ ବି ଶୋଉଛି। Good night. ଓହୋ, ସକାଳେ ସକାଳେ କିଏ ଡାକୁଛି? ହଉ ରେ, ରହରେ, ଯାଉଛି ରହ। ଆରେ ରହରେ। ଏ ହେ ହେ, ସକାଳେ ସକାଳେ ଭିକାରୀଟା ମୁହଁ ଚାହିଁଦେଲି। ଆରେ ମା, ଦିଟା ଭିକ ଆଣିନି। ହଁ, ଆଉ ଦିଟା ପରିବା କିନା ସବୁ ପକେଇଛି।
ତ ଦେଖାଉନି ମୋ ପୁଲିସ ଭିକାରୀ କହୁଛି ଭିକାରୀ। ଓହୋ, ମୋ ପୁଅ ଟୋପି ଉପରେ ହଗି ପକେଇଛି ବୋଲି ମୁଁ ପ୍ୟାଣ୍ଟ ଆଣିକି ଆଡଜଷ୍ଟ କରୁଛି, ମତେ ଭିକାରୀ କହୁଛୁ? ଭିକାରୀ, ନନସେନ୍ସ କୋଉଠିକାର। ଆଜ୍ଞା, ଏଇଟା ସୁଲଭ କୁମାର ଶୌଚାଳୟଙ୍କ ଘର ତ?
ହଁ, ମୁଁ ନିଜେ ସୁଲଭ କୁମାର ଶୌଚାଳୟ, ଏଇଟା ମୋ ନିଜ ଶୌଚାଳୟ।
ତମ ପୁଅ ଯାହାକୁ ବାହା ହେଇଛି ସିଏ ଗୋଟିଏ ପୃଥିବୀର ନମ୍ବର 1 ଫ୍ରଡ।
ଫରଡ ସେଇଟା କଣ ବା?
ଓହୋ, ଫ୍ରଡ ମାନେ ସିଏ ଗୋଟେ ଚୁରୁଣୀ ଆଉ ଧୋକାବାଜ।
କହିବୁ ପୁଲିସ ବାବୁ, ସକାଳେ ସକାଳେ ମାଲ ମାରିକି ଆସିଛ କି? ଡ୍ୟୁଟି କରିବା ପାଇଁ କୋଉଠି ଜାଗା ମିଳିଲାନି, ଲାଷ୍ଟ ଆମ ଦୁଆରକୁ ପଳେଇ ଆସିଲ।
ଚୁପ୍!
କଥାବାର୍ତ୍ତା କରୁଛୁ କଥାବାର୍ତ୍ତା। ମୁଁ ହଉଛି ଜାପାନୀ ପାଣ୍ଡେ, ମତେ ସବୁ ଚୋର ଡରନ୍ତି ମଣ୍ଡେରୁ ସଣ୍ଡେ। ଅଧିକା କଥା କୁହନି, ଚୁପଚାପ ତମ ବୋଉକୁ ଡାକ। ସେ ପାଞ୍ଚ ପାଞ୍ଚଟା ଟୋକାଙ୍କୁ ରେପ୍ କରିକି ଆସିଛି।
ହଉ, ଡାକୁଛି।
A few moments later.
ଆରେ ପୁଲିସ ଘର ପୁଅ ସବୁ ଲୁଟି ନେଲା ରେ, ମୋର ସବୁ ନେଇଗଲା ରେ, ମୋ ଧନ ସମ୍ପତ୍ତି ନେଇଗଲା, ମତେ ଲୁଟି ଦେଲା ରେ, କଳା କନା ବୁଲେଇ ଦେଲା।
ଏ କେମିତି ଋତୁ ହେଲା, ଫୁଲ ବି ଦିଶୁଚି କଳା, ଫୁଲ ବଗିଚାରେ ଲାଗି ଯାଇଛି ନିଆଁ।
ପୁଲିସ ବାବୁ, ମୋ ବାପା ନେଇ ନା ଟ୍ରଙ୍କରେ ଟ୍ରଙ୍କ ପଇସା ରଖିଥିଲା ତା ଶୁଦ୍ଧିକ୍ରିୟା କରିବ ବୋଲି, ହେଲେ ସିଏ ବଜାଜ ମାଇକିନା ସବୁ ନେଇଯାଇଛି। ଆଉ ଆମ ଘରେ ଧନ ସମ୍ପତ୍ତି ଯାହା ଥିଲା ସବୁ ନେଇଯାଇକି ଘରେ ନାଲା ନେଳିଆ ହଳଦିଆ କନା ପର୍ଯ୍ୟନ୍ତ ବୁଲେଇ ଦେଇଛି। ଖାଲି କଣ ସେତିକି, ମୋ ଚଢି ଟଙ୍କା ବି ନେଇଯାଇଛି ବଜାଜ ମାଇକିନା।